ଷ୍ଟ୍ରାଟେଜି ରହିବ ଆଉ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲି। ମୋର ଏ ସଂଗ୍ରାମ ହେଉଛି ପାଟକୁରାର 2 ଲକ୍ଷ ଭୋଟର ଭାଇ ଭଉଣୀମାନଙ୍କ ପାଇଁ ସଂଗ୍ରାମ। ତେଣୁ ପାଟକୁରାର ଭୋଟର ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଆଶା କରୁଛି ସେମାନଙ୍କର ଆଶୀର୍ବାଦ ଏବଂ ସବୁ କର୍ମୀ ଭାଇମାନଙ୍କର ସହଯୋଗ ସଦିଚ୍ଛା ଫଳରେ ଲଢ଼େଇ ଜୋରଦାର ହେବ ଏବଂ ପାଟକୁରାରେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
କ'ଣ ଷ୍ଟ୍ରାଟେଜି ନେବ? ତ୍ରିମୁଖୀ ଲଢ଼େଇ ହେବ ନା କେମିତି କ'ଣ ହେବ? କାହା ସହିତ କଂଗ୍ରେସ ଲଢ଼ିବ ଏଥର?
କଂଗ୍ରେସ ନିଶ୍ଚିତ ଭାବରେ ବିଜେଡ଼ି ସହିତ ଲଢ଼ିବ, କିନ୍ତୁ ବିଜେଡ଼ି ବିଜେପି ତ ଗୋଟିଏ, ତାଙ୍କ ଦୁଇ ଦଳ ଭିତରେ କିଛି ଫରକ ନାହିଁ।
କେମିତି ଫରକ ନାହିଁ?
କାରଣ ସେମାନେ ଗୋଟିଏ ବୋଲି ଆମେ ବହୁତ ଥର ଲୋକମାନେ ଜାଣିସାରିଲେଣି। ଏବଂ ଆପଣ ଯେଉଁ ଦେଖନ୍ତୁ, ଏମ୍ପି ରାଜ୍ୟସଭା 3ଟି ହେଲେ ସେଥିରୁ ବିଜେଡ଼ି 2ଟି ପଠେଇଲା, ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ବିଜେଡ଼ି ଏମ୍ପି ରାଜ୍ୟସଭା କରି ପଠେଇଲା। ଏବଂ ଯେ ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନବୀନ ବାବୁଙ୍କୁ ପ୍ରଶଂସା କରିକିରି ଯାଉଛନ୍ତି। ଭାରତବର୍ଷରେ ଯେତେ ବିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଜେଡ଼ି ସରକାର ସେଠି ସପୋର୍ଟ କରୁଛି ଏବଂ ଏଠି ମଧ୍ୟ ନରେନ୍ଦ୍ର ମୋଦି ସପୋର୍ଟ କରୁଛନ୍ତି। ତେଣୁ ସେମାନେ ଦୁଇ ଦଳ, ତାଙ୍କ ଭିତରେ ଭିତିରିଆ ସମ୍ପର୍କ ଅଛି। କଂଗ୍ରେସ ଏକମାତ୍ର ବିକଳ୍ପ ଯିଏ ଲୋକଙ୍କ ପାଇଁ ଲଢ଼ୁଛି, ସାଧାରଣ ଗରିବ ଖଟିକିଆ ମଜୁରିଆ ଚାଷୀ ଭାଇମାନଙ୍କ ପାଇଁ ଲଢ଼ୁଛି।
ବିଜେଡ଼ିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କ ବାପା ମଧ୍ୟ ବିଜେପିରେ ଅଛନ୍ତି, ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ତ ତାହେଲେ କେମିତି ଷ୍ଟ୍ରାଟେଜି ରହିବ? ତାଙ୍କ ବିଜୟ ସେନା ଏବଂ ବିଜେଡ଼ି ସମାନ ଭାବେ ତ ଲଢ଼େଇ କରିବେ, ଆପଣ କେମିତି ଲଢ଼େଇ କରିବେ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଜେଡ଼ି 25 ବର୍ଷ ହେଲା ଏଠି ଅଛି, କିନ୍ତୁ ବିଜେଡ଼ି ଲୋକଙ୍କ ପାଇଁ କିଛି କରିନାହିଁ। ନା ପାଟକୁରାର କିଛି ବିକାଶ ହେଇଛି, ନା ଲୋକଙ୍କର କିଛି ବିକାଶ ହେଇଛି। ତେଣୁ ଲୋକ ବୁଝି ସାରିଲେଣି, କଂଗ୍ରେସ ନ ଆସିଲେ ପାଟକୁରାର ବିକାଶ ହେଇପାରିବନି କି ଲୋକମାନେ ମୌଳିକ ସୁବିଧା ପାଇବେନି। ତେଣୁ ସାଧାରଣ ଲୋକମାନେ ଯେଉଁଟା ବୁଝିଲେଣି, ମନସ୍ଥ କରିସାରିଲେଣି। ତେଣୁ ବିଜେଡ଼ି ବିଜେପି ବିରୁଦ୍ଧରେ କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବରେ ଆଶୀର୍ବାଦ କରିବେ।